ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ଅଭିନେତ୍ରୀ ହିନା ଖାନ୍। ସିନେ ନିର୍ଦ୍ଦେଶକ ତଥା ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରକି ଜୟସ୍ୱାଲଙ୍କ ସହ ବିବାହ କରିଛନ୍ତି ସେ। କ୍ୟାନ୍ସର ସହିତ ଲଢ଼ୁଥିବା ଏହି ଅଭିନେତ୍ରୀ ନିଜ ଜୀବନକୁ ଏକ ନୂଆ ମୋଡ଼ ଦେଇଛନ୍ତି। ଟିଭି ଜଗତ ଛାଡ଼ି ବଲିଉଡ୍ ଏବଂ ଓଟିଟି ଜଗତରେ ନିଜର ପରିଚୟ ସୃଷ୍ଟି କରିଥିବା ହିନା ଖାନଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ୟେ ରିଶ୍ତା କ୍ୟା କେହଲାତା ହେରେ ଅକ୍ଷରା ଭାବେ ଘରେ ଘରେ ପରିଚିତ ହୋଇଥିଲେ ସେ। ଏହି ଶୋ ହିନାଙ୍କ ପାଇଁ ବହୁତ ଲକି ଥିଲା, କାରଣ ନେମ୍ ଫେମ୍ ସହ ତାଙ୍କୁ ନିଜ ଜୀବନସାଥୀ ମଧ୍ୟ ମିଳିଥିଲା। ମଜାମସ୍ତିରୁ ଆରମ୍ଭ ହୋଇଥିବା ବନ୍ଧୁତା ଧୀରେ ଧୀରେ ପ୍ରେମର ରୂପ ନେଇଥିଲା। ପରେ ସେମାନଙ୍କ ସମ୍ପର୍କ ଏତେ ଦୃଢ଼ ହୋଇଥିଲା ଯେ 10 ବର୍ଷରୁ ଅଧିକ ସମୟ ଡେଟିଂ କରିବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିକଟରେ ହିନା ଖାନ୍ ସିକ୍ରେଟଲି ନିଜ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରକିଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ବିବାହ ଏକ ଫ୍ୟାରିଟେଲ୍ ପରି ଦେଖାଯାଉଛି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ବିବାହର ଫଟୋ ପୋଷ୍ଟ କରି ନିଜ ଫ୍ୟାନ୍ସଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି। ବିବାହର ପ୍ରତ୍ୟେକ ଫଟୋ ବହୁତ ସୁନ୍ଦର ଥିଲା। ସାମ୍ନାକୁ ଆସିଥିବା ଫଟୋଗୁଡ଼ିକରେ ହିନା ଖାନ୍ ଏବଂ ରକି ଜୟସ୍ୱାଲ ଏକାଠି ଠିଆ ହୋଇ ପୋଜ୍ ଦେଉଥିବାର ଦେଖିବାକୁ ମିଳିଛି। ହିନା ବୁଧବାର ଅର୍ଥାତ୍ ଜୁନ୍ 4ରେ ତାଙ୍କ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡଙ୍କୁ ବିବାହ କରିଛନ୍ତି। ରକି ଏକ ହ୍ୱାଇଟ୍ କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି। ଅନ୍ୟପକ୍ଷରେ ହିନା ଖାନ୍ ଏକ ଲାଇଟ୍ ଗ୍ରୀନ୍ କଲର୍ର ରେଶମ ଶାଢ଼ୀ ପିନ୍ଧିଛନ୍ତି। ଏହା ସହିତ ଲାଇଟ୍ ପିଙ୍କ ଓଢ଼ଣା ହିନାଙ୍କ ଲୁକ୍କୁ ଏକ ସୁନ୍ଦର ଫିନିଶ୍ ଦେଇଛି। ଏହି ଶାଢ଼ୀ ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଛି। ତାଙ୍କର ଷ୍ଟଡେଡ୍ ଜୁଏଲାରୀ ମଧ୍ୟ ମନୀଷ ମଲହୋତ୍ରାଙ୍କ କଲେକ୍ସନରୁ ଆସିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ହିନା ଖାନ୍ 2009 ମସିହାରେ ୟେ ରିଶ୍ତା କ୍ୟା କେହଲାତା ହେ ସେଟ୍ରେ ତାଙ୍କ ସ୍ୱାମୀ ରକି ଜୟସ୍ୱାଲଙ୍କୁ ଭେଟିଥିଲେ, ଯେଉଁଠାରେ ରକି ଜଣେ ପ୍ରଯୋଜକ ଥିଲେ। ସେମାନଙ୍କ ପ୍ରେମ ରିଏଲିଟି ଶୋ ବିଗ୍ ବସ୍ 11ରେ ଦେଖାଯାଇଥିଲା, ଯେଉଁଠାରେ ରକି ହିନାଙ୍କୁ ସପୋର୍ଟ କରିବା ପାଇଁ ଆସିଥିଲେ। ଲୋକମାନଙ୍କୁ ଉଭୟଙ୍କ ଯୋଡ଼ି ବହୁତ ପସନ୍ଦ ଆସିଥିଲା। ଉଭୟ ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ। ପରସ୍ପରଙ୍କ ପରିବାର ସହିତ ମଧ୍ୟ ଉଭୟ ବହୁତ ନିକଟତର। ଏକାଠି ଭ୍ୟାକେସନ୍ ଏନ୍ଜୟ କରିବା ଠାରୁ ଆରମ୍ଭ କରି ଫେଷ୍ଟିଭାଲ ସେଲିବ୍ରେଟ୍ କରିବା ପର୍ଯ୍ୟନ୍ତ ସବୁଠାରେ ଏକାଠି ନଜର ଆସନ୍ତି ହିନା ଆଉ ରକି। ଯେତେବେଳେ ଅଭିନେତ୍ରୀଙ୍କଠାରେ କ୍ୟାନ୍ସର ଚିହ୍ନଟ ହୋଇଥିଲା, ସେତେବେଳେ ମଧ୍ୟ ରକି ତାଙ୍କ ହାତ ଛାଡ଼ିନଥିଲେ। ତାଙ୍କୁ ହସ୍ପିଟାଲ ନେବାଠାରୁ ଆରମ୍ଭ କରି ତାଙ୍କର ସେବା ଯତ୍ନ କରିବା ପର୍ଯ୍ୟନ୍ତ ସବୁ କିଛି କରିଥିଲେ ରକି। ଉଭୟଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମଠାରୁ କମ୍ ନୁହେଁ। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜ ପ୍ରେମକୁ ଏକ ନୂଆ ମୋଡ଼ ଦେଇଛନ୍ତି। Bureau report, K news Odisha.